ନାନୀ ଆସୁ। ନମସ୍କାର, ଜୟ ମା ତାରିଣୀ। ଦେଖନ୍ତୁ, ମୁଁ ବାହାରି ସାରିଲିଣି। କୁଆଡ଼େ ବାହାରିଛୁ ଯିବା ପାଇଁ, ଆମେ ସେଠି ଗଲେ ଜାଣିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପହଞ୍ଚିଲେ ଜାଣିବା କୋଉଠିକି ଯାଉଛୁ। ଭାଇ ନିଜେ ଡ୍ରାଇଭିଂ କରୁଛନ୍ତି, ଝିଅ ପଛଆଡ଼େ ବସିଛି। ପୁଅ ସ୍କୁଲ ଯାଇଛି, ତାକୁ ସ୍କୁଲରୁ ସେଠି ନେଇ। ସ୍କୁଲ ଗେଟ୍ ଆଗରେ ଛିଡ଼ା ହେଇଛି। ସ୍କୁଲ ଛୁଟି ହେଲାଣି, ଆଗ ଦେଇକି ବାବା ଯେହେତୁ ସାଇକେଲରେ ଆସୁଛି, ପଛ ଗେଟ୍ ଦେଇକି ବାହାରିବ। ସ୍ପିଡ଼ ସ୍ପିଡ଼ ଆସ। ପୁଅ ଆସିକି ବସିଯାଇଛି, ତା ସ୍କୁଲ ବ୍ୟାଗ୍ ସହ ଆସିଛି ପୁରା। ଗେଟ୍ ପଡ଼ିଛି ଦେଖନ୍ତୁ, ଦୁଇଟା ଗାଡ଼ି ଏକା ସାଙ୍ଗରେ ପାସ୍ କରୁଛି। ଲେଟ୍ ପୁରା ତ ହେଇଗଲାଣି, କିନ୍ତୁ ପୁଣି ବି ଲେଟ୍ ଏଠି ଗେଟ୍ ପଡ଼ିଛି।
ଭାଇ, ଗେଟ୍ ପଡ଼ିଯିବା। ହଁ, ଏଇ ପୁରା ଏଇ ଦେଖୁନ।
ଦେଖନ୍ତୁ, ବାରମ୍ବାର ଫୋନ୍ ଆସୁଛି, ଲେଟ୍ ହେଇଗଲାଣି ବୋଲି ବାରମ୍ବାର ଫୋନ୍ ଆସୁଛି।
ହଁ, ଏଇ ଭାଇ, ଗେଟ୍ ପଡ଼ିଯିବା।
ଓହ୍ଲେଇଲା ବେଳକୁ ପୁଅର ପୁରା ଗେଟଅପ୍ ଚେଞ୍ଜ। ସ୍କୁଲ ଡ୍ରେସ୍ରେ ଆସିଥିଲା, ପହଞ୍ଚିଗଲୁ ଜାଗାରେ ଆସିକି ପୁରା ଗେଟଅପ୍ ଚେଞ୍ଜ। ମାଆଙ୍କ ମନ୍ଦିର, ମାଆଙ୍କୁ ଦର୍ଶନ କରିବା। ପଡ଼ିଛି, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ନାନୀଙ୍କ ଘରେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବସିଗଲେ। ଯେହେତୁ 2:30 ବାଜି ଯାଇଥିଲା, ଆଉ ଭାଇ ଟିକେ ଆମେ ଲେଟ୍ କରିକି ଆସିଲୁ। ଆସିଲେ ସାଙ୍ଗେ ସାଙ୍ଗେ ପତ୍ର ପଡ଼ିକି ହିଁ ଥିଲା, ସମସ୍ତେ ବସି ସାରିଥିଲେ। ଆମେ ଆସିକି ପହଞ୍ଚିଲୁ, ବସିଲୁ। ଦେଖନ୍ତୁ, ମଟନ୍ ମାଢ଼ିଆ, ଏଇଠି ମାଢ଼ିଆରେ ମଟନ୍ ପ୍ରସ୍ତୁତି ହେଇକି ବସିଛି, ଖାଇବା ଚାଲିଛି। ଚାଲନ୍ତୁ, ଆମେ ଏବେ ଖାଇବା। ଦେଖନ୍ତୁ, ଇଏ ହେଉଛି ଭାତ। ଭାଇ ଧରିକି ବସିଛନ୍ତି ଖାଲି ମଟନ୍ ଆଉ ଭାତ, ଆଉ ତା ଛଡ଼ା କିଛି ନୁହେଁ। ତାଙ୍କର ମଟନ୍ ଆଉ ଭାତ ହେଲା, ଆଉ କିଛି ତାଙ୍କର ଦରକାର ନାହିଁ। ସେ କେବଳ ମଟନ୍ ହିଁ। ଦେଖନ୍ତୁ, କାହାରିକି ଅନଉନାହାନ୍ତି, ସେ ମଟନ୍ ଧରିକି ଖାଇ ଚାଲିଛନ୍ତି। ଦେଖନ୍ତୁ, ଇଏ ହେଉଛି ଦହି ସାଲାଡ଼ ଆଉ ଇଏ ହେଉଛି ଚିକେନ୍। ଆମେ ଯେହେତୁ ମଟନ୍ ଖାଉନେ, ଚିକେନ୍ ଖାଉଛେ। ଇଏ ହେଉଛି ଖଟା, ଟମାଟୋ ଆଉ ମଟର ଛୁଇଁ ଖଟା, ଆଉ ଲେମ୍ବୁ, କଞ୍ଚା ଲଙ୍କା, ଶାଗ। ଆଉ ଇଏ ହେଉଛି ତ ନା ଚିଲି, କୋବି ଚିଲି ହେଇଛି, କଞ୍ଚା ଲଙ୍କା। ନାନୀ ତାର କ'ଣ ସବୁ ଦଳିଥିଲା, ଟମାଟୋ, କାକୁଡ଼ି ହେରା କ'ଣ ସବୁ ଦଳିଥିଲା, ତାର ନେଇ ନୁଆକି ସବୁ ପଳେଇଗଲାଣି ଘର ଭିତରକୁ। ପୁଣି ତାର କ'ଣ କରିକି ସବୁ ନେଇକି ଆସିବ, ଆଉ ଆସିଲେ ଖାଇବା ପୁଣି। ଆଉ ଦେଖନ୍ତୁ, ଏଠି ସବୁ ବସିକି ଖାଉଛନ୍ତି। ନାନୀ ଆସିଲେ ନାନୀ ମୁଁ ଖାଇବୁ। ଆଉ ଚାଲନ୍ତୁ, ଆମେ ଏବେ ଖାଇବା। ଯେହେତୁ ଆମେ କାହିଁକିନା ଆସିଥିଲୁ, ଯେହେତୁ ନୂଆ ବର୍ଷରେ ଫିଷ୍ଟ ହେଇଥିଲା, ଆମେ ବାର ନଥିଲା ଆସିନଥିଲୁ, ସେଥିପାଇଁ ନାନୀ ଆଜି ଡକେଇଥିଲା ଖାଇବା ପାଇଁ। ତା ନାନୀ ଘର ପାଖରେ ଆସିକି ପହଞ୍ଚି ଖାଇସାରିକି ଖାଲି ସାଇକେଲ ଚଲାଉଛି, ଖାଲି ସାଇକେଲ। ଆସିକି ପହଞ୍ଚିଲା ମାତ୍ରେ ସାଇକେଲ। ଦୁଇ ଜଣ ଭାଇ। ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ। ଆମ ସାଙ୍ଗରେ ନାନୀ ଭାଇ ବି ଯାଉଛନ୍ତି। ଘରେ ପହଞ୍ଚିଲା ବେଳେ ନାନୀ ଭାଇ ଯେହେତୁ ଯାଉଛନ୍ତି, ଘରେ ଆମର ଆଜି କ'ଣ ସନ୍ଧ୍ୟାବେଳେ ପ୍ରସ୍ତୁତି ହେବ, ସେଟା ଆମେ ସନ୍ଧ୍ୟାବେଳକୁ ଆପଣଙ୍କୁ ଦେଖେଇବୁ କ'ଣ। ଆମେ କେତେବେଳେ ଆସିକି ପହଞ୍ଚିଲୁ, ମୁଁ ତ ଆପଣଙ୍କ ସହିତ ସେୟାର କରିପାରିଲି ନାହିଁ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ଆଉ ମୁଁ ଠାକୁର ଘରେ ସନ୍ଧ୍ୟା ଆଳତି କଲି। ଭାଇ ବି ପଳେଇଗଲେ ସାଙ୍ଗେ ସାଙ୍ଗେ ଘରେ ଛାଡ଼ି ଦେଇକି, କାହିଁକିନା ଡକ୍ଟର ବାରମ୍ବାର ଫୋନ୍ କରୁଥିଲେ, ପେସେଣ୍ଟ ବସିଥିଲେ।
ଛାଡ଼ି ଦେଇ ପଳେଇଗଲେ। ଆଉ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ସନ୍ଧ୍ୟାବେଳେ ହେବ ବୋଲିକି, ଏଇଟା ହେଉଛି ତାର ପ୍ରସ୍ତୁତି ଚାଲିଛି। ଆପଣମାନେ ଯଦି ଜାଣିପାରୁଥିବେ, ତାହେଲେ ନିହାତି କମେଣ୍ଟରେ ଲେଖିକି ଜଣେଇବେ। ତାପରେ ବି ମୁଁ କହିଦେଉଛି, ଏଇଟା ହେଉଛି ଚିକେନ୍ ପକୋଡ଼ା ପ୍ରସ୍ତୁତି ଚାଲିଛି। କାହିଁକିନା ସମସ୍ତେ ଯେହେତୁ ମଟନ୍ ଖାଇକି ଆସିଥିଲେ, ମନା କଲେ ଆଉ କିଛି କରିବା ପାଇଁ, ଖାଲି କହିଲେ ଚିକେନ୍ ପକୋଡ଼ା କରିଦିଅ, ଆମେ ଖାଇବା। ନାନୀ ଭାଇ ବି କହିଲେ, ସମସ୍ତେ ପିଲାମାନେ ବି କହିଲେ। ଆଉ ସେ ଚିକେନ୍ ପକୋଡ଼ା ସେଥିପାଇଁ ପ୍ରସ୍ତୁତି କଲି, ତାକୁ ଖାଇବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ,